ବାତ୍ୟା ଦାନା ଯିବା ପରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ଲୋକଙ୍କ ଘରକୁ ବିଜୁଳି ସଂଯୋଗ ସରିଲାଣି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଗତକାଲି ବର୍ଷା ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଜି ସକାଳୁ ଆରମ୍ଭ ହୋଇଯାଇଛି ସବୁ କାମ। ତେବେ ସନ୍ଧ୍ୟା ସୁଦ୍ଧା ବିଜୁଳି ସଂଯୋଗ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବାତ୍ୟାରେ ଘର ସମ୍ପୂର୍ଣ୍ଣ ହରାଇଥିବା ପରିବାର ଆଶ୍ରୟସ୍ଥଳୀ ରହିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଘରର ବିକଳ୍ପ ହେବା ଯାଏ ବାତ୍ୟା ଆଶ୍ରୟସ୍ଥଳୀରେ ରହିବାର ବ୍ୟବସ୍ଥା ମଧ୍ୟ କରାଯିବ। 7 ଦିନ ମଧ୍ୟରେ ସବୁକିଛି ସ୍ୱାଭାବିକ ହେବା ନେଇ ଆଶା ଥିବା ସେ କହିଛନ୍ତି। ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, 7 ଦିନ ମଧ୍ୟରେ କେନ୍ଦ୍ରକୁ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପଠାଯିବ। ଖୁବ୍ ଶୀଘ୍ର ବାତ୍ୟା କ୍ଷୟକ୍ଷତି ଆକଳନ ନେଇ ଆସିବେ କେନ୍ଦ୍ରୀୟ ଟିମ୍। ତେବେ କେନ୍ଦ୍ର ସହାୟତା ପୂର୍ବରୁ ରାଜ୍ୟ ସରକାର ଲୋକଙ୍କ ପାଖରେ ଅର୍ଥ ପହଞ୍ଚାଇବେ ବୋଲି ସେ କହିଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ପୁରା ଆକ୍ସନ ମୋଡରେ ରାଜ୍ୟ ସରକାର। କଟୁ କଥା କହିଲେ ବୋଲି ଚାରି ଜଣଙ୍କୁ ନିଲମ୍ବନ କରାଗଲା।
ନିହାତି ସଙ୍ଗୀତା, ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ପରେ ପୁନରୁଦ୍ଧାର କାମକୁ ଗୁରୁତ୍ୱ ଦିଆଯାଉଛି ଏବଂ ରାଜସ୍ୱ ମନ୍ତ୍ରୀ ଯେଉଁ ସୂଚନା ଦେଉଛନ୍ତି ଯେ ପୁନରୁଦ୍ଧାର କାମ ପାଖାପାଖି ଶେଷ ହୋଇଆଇଲାଣି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ଲାଗିକି ରହିଛି, ସେ ଜିଲ୍ଲାରେ ବର୍ଷା ସରିବା ପରେ ପୁନରୁଦ୍ଧାର କାମ, ମରାମତି କାମକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ସେଥିପାଇଁ ଯେଉଁ ଆବଶ୍ୟକୀୟ ଟିମ୍ ରହିଛନ୍ତି, ସମସ୍ତେ ମୁତୟନ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ତେଣୁ ପୁନରୁଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି ଯେ ଚାରି ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି, ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟରେ ଅବହେଳା ଅଭିଯୋଗ ଆସିଥିଲା, ଯେଉଁମାନେ ଯେଉଁ ବାତ୍ୟା ପ୍ରଭାବିତ ଲୋକଙ୍କୁ କିଛି ଦୁର୍ବ୍ୟବହାର ନେଇକି ମଧ୍ୟ ଅଭିଯୋଗ ଆସିଥିଲା। ସେ ନେଇକି ଚାରି ଅଧିକାରୀଙ୍କୁ ମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗତକାଲି ପ୍ରାଇମେରୀ ରିପୋର୍ଟ ଆସିସାରିଛି ଯେ ବାତ୍ୟାର କ୍ଷୟକ୍ଷତି ନେଇକି ବିଭିନ୍ନ ଜିଲ୍ଲାଗୁଡ଼ିକରୁ ପ୍ରାଇମେରୀ ରିପୋର୍ଟ ଆସିସାରିଛି ଏବଂ ଆଜି ଯାହା ମୁଖ୍ୟମନ୍ତ୍ରୀଙ୍କର ଏରିଆଲ ସର୍ଭେ କାର୍ଯ୍ୟକ୍ରମ ଥିଲା, ହୁଏତ ତାହା ଆସନ୍ତାକାଲିକୁ ମଧ୍ୟ ଯାଇପାରେ, କାହିଁକିନା ବର୍ତ୍ତମାନ ଟିକେ ପାଗରେ ଖରାପ ଯୋଗୁଁ ତାହା ଆସନ୍ତାକାଲିକୁ ମଧ୍ୟ ଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ଯେ 7 ଦିନ ଭିତରେ ସମସ୍ତ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ନେଇକି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଯେହେତୁ ଗତକାଲି ଯଦିଓ ପ୍ରାଇମେରୀ ରିପୋର୍ଟ ଆସିଛି, କିନ୍ତୁ 7 ଦିନ ଭିତରେ ଯେଉଁ ରିପୋର୍ଟ ପ୍ରସ୍ତୁତ ହେବ, ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ବିଶେଷ କରିକି ରାଜସ୍ୱ ବିଭାଗର ସମସ୍ତ ଅଧିକାରୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ପକ୍ଷରୁ ଯେ ସର୍ଭେ ଯେମିତି ଠିକ୍ ହେବ, କୌଣସି ବି ଯାହାର କ୍ଷୟକ୍ଷତି ହେଇଛି, ବାତ୍ୟାରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାହା ସଠିକ ଆକଳନ ହେବା ଦରକାର। ପରବର୍ତ୍ତୀ ସମୟରେ ସର୍ଭେ ପରେ କୌଣସି ଲୋକ ପାଖରୁ ସରକାର ଯେମିତି କୌଣସି ଅଭିଯୋଗ ନ ପାଆନ୍ତି।
ଯେତେବେଳେ ରାଜ୍ୟ ସରକାର ଯେତେବେଳେ ଏକଥା କହୁଛନ୍ତି, ଯିଏ କାମ କରୁନାହିଁ, ଅର୍ଥାତ୍ ଯିଏ କଟୁ କଥା କହୁଛି ତାକୁ ଆକ୍ସନ ଏବଂ ଯିଏ କାମ କରିଛି ତାକୁ ପ୍ରଶଂସା ଏବଂ ପୁରସ୍କୃତ ମଧ୍ୟ କରାଯିବ। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା କଣ ଆକଳନ କରାଯାଉଛି, କେବେ ସୁଦ୍ଧା ପୁରା କାମ ସରିଯିବ, ସ୍ୱାଭାବିକ ସ୍ଥିତି ହୋଇଯିବ ବୋଲି?
ଦେଖନ୍ତୁ, ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ପୁନରୁଦ୍ଧାର କାମକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ କିଛି ସମୟ ପୂର୍ବରୁ ଶକ୍ତିମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯେ 90% ବିଜୁଳି ବର୍ତ୍ତମାନ ମରାମତି ସରିଲାଣି ଏବଂ ବିଭିନ୍ନ ଜାଗାରେ ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବିଜୁଳି ସଂଯୋଗ ମଧ୍ୟ ଦିଆସରିଲାଣି। କିନ୍ତୁ ଯେହେତୁ ବର୍ତ୍ତମାନ ବି କିଛି ଜିଲ୍ଲାରେ, ବିଶେଷ କରିକି ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିକି ରହିଛି, ସେସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପୁନରୁଦ୍ଧାର କାମ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ଯେତେ ସମ୍ଭବ ଯେହେତୁ ସନ୍ଧ୍ୟା ସୁଦ୍ଧା ବର୍ଷାର ପ୍ରଭାବ କମିବ, ପରିମାଣ କମିବ, ତେଣୁ ଯାହା ଆଶା କରାଯାଉଛି, ରାଜସ୍ୱ ମନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ ଯେ ବର୍ଷା କମିବା କ୍ଷଣି ପୁନରୁଦ୍ଧାର କାମକୁ ଆରମ୍ଭ କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେଇଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ। କାହିଁକିନା ରାଜ୍ୟ ସରକାର ପୁନରୁଦ୍ଧାର କାମକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ଆବଶ୍ୟକୀୟ ଯାହା ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି, ଯେଉଁ ଆବଶ୍ୟକୀୟ ଟିମ୍ ମଧ୍ୟ ଗ୍ରାଉଣ୍ଡରେ ମୁତୟନ ହେଇଛନ୍ତି, ଶକ୍ତି ବିଭାଗର ଯେଉଁ କର୍ମଚାରୀ, ଯଥେଷ୍ଟ କର୍ମଚାରୀ ମଧ୍ୟ ବିଭିନ୍ନ ସ୍ଥାନରେ ବା ପ୍ରଭାବିତ ଅଞ୍ଚଳରେ ମଧ୍ୟ ନିୟୋଜିତ ଅଛନ୍ତି। ତେଣୁ ଯେତେ ଶୀଘ୍ର, ବିଶେଷ କରିକି ଯେହେତୁ 90% ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରିଲାଣି, ବିଜୁଳି ରେଷ୍ଟୋରେସନ କାମ ସରିଲାଣି, ବିଜୁଳି ସଂଯୋଗ ହୋଇସାରିଲାଣି, ଆଉ ଯୋଉଠି ଯୋଉଠି ବାକି ରହିଛି, ଯୋଉ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ମୁଖ୍ୟତଃ ବର୍ଷା ବାଧକ ସାଜିଛି, ତେଣୁ ଯେତେ ଶୀଘ୍ର ବର୍ଷା କମିବ ସେତେ ଶୀଘ୍ର ପୁନରୁଦ୍ଧାର
କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବେ। ଯଦିଓ କାମ ସରିଲାଣି 90%, ଯାହା ରାଜ୍ୟ ସରକାର ମଧ୍ୟ କହୁଛନ୍ତି, କିନ୍ତୁ କେନ୍ଦ୍ରୀୟ ଟିମ୍ ଆସିବେ, ତାଙ୍କୁ ମଧ୍ୟ ରିପୋର୍ଟ ଦିଆଯିବ, ଏନେଇ ମଧ୍ୟ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ନିହାତି ଦେଖନ୍ତୁ, ଯେତେବେଳେ ବାତ୍ୟା ପୂର୍ବରୁ ହିଁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଇଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ଏବଂ ଆବଶ୍ୟକୀୟ ଯାହା ପଦକ୍ଷେପ ସବୁ ନିଆଯାଇଛି ସେ ବିଷୟରେ ସମୀକ୍ଷା କରିଥିଲେ ଏବଂ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ପଡୁଛି, ରାଜ୍ୟ ସରକାର ଯାହା କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବେ କ୍ଷୟକ୍ଷତି ନେଇକି ବା କୌଣସି ସହାୟତା ନେଇକି, ସେ ସହାୟତା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏବଂ ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ, ଯଦିଓ ଗତକାଲି ପ୍ରାଇମେରୀ ରିପୋର୍ଟ ଆସିଛି, ପ୍ରାଥମିକ ରିପୋର୍ଟ ଆସିଛି, କିନ୍ତୁ 7 ଦିନ ଭିତରେ ଜିଲ୍ଲାଗୁଡ଼ିକରୁ ଯେଉଁ ସବୁ ରିପୋର୍ଟ ଆସିବ ଯେ କୋଉଠି କେତେ କ୍ଷୟକ୍ଷତି ହେଇଛି, ସେହି ଅନୁସାରେ କେନ୍ଦ୍ରରୁ ଯେଉଁ ଟିମ୍ ଆସିବେ ସେମାନଙ୍କୁ ମଧ୍ୟ ଅବଗତ କରାଯିବ ଯେ ବାତ୍ୟାଜନିତ କ୍ଷୟକ୍ଷତି କେତେ ହେଇଛି, କୋଉ ଜିଲ୍ଲାରେ କେତେ ହେଇଛି, କେନ୍ଦ୍ର ସରକାରଙ୍କ ଠାରୁ କଣ ସହାୟତା ଆବଶ୍ୟକତା ଅଛି।
କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଅର୍ଥ ପୈଠ କରିବେ, ଏକଥା ମଧ୍ୟ କହିଛନ୍ତି, ଯାହା ଆମେ ସୂଚନା ମଧ୍ୟ ଦେଉଛେ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।